ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କୁ ବିପୁଳ ସମ୍ବର୍ଦ୍ଧନା। ବାଜା ବଜାଇ, ବାଣ ଫୁଟାଇ, ଘୁମୁରା ନୃତ୍ୟର ତାଳେ ତାଳେ ମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହାପରେ ପଦମପୁର ଛକରୁ ବିରାଟ ପଟୁଆରରେ ସୁସଜ୍ଜିତ ଗାଡ଼ିରେ ମନ୍ତ୍ରୀଙ୍କୁ ଖଡ଼ିଆଳ ସହର ପରିକ୍ରମା କରି ସ୍ଥାନୀୟ ଅଗ୍ରେସନ ଭବନକୁ ପାଛୋଟି ନିଆଯାଇଥିଲା। ପରେ ସେଠାରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କୁ ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ବିଜେଡି ନେତା ଏବଂ କର୍ମୀମାନଙ୍କ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଉ ନୂଆପଡ଼ାବାସୀଙ୍କର ଯାହା ସମ୍ମାନ କରିଛନ୍, ତ ମୁଁ ସର୍ବପ୍ରଥମେ ନୂଆପଡ଼ାର 6.5 ଲକ୍ଷ ଜନମାନସ ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ତାଙ୍କ ଦୀର୍ଘାୟୁ କାମନା କରୁଛି।
ରାଜୁ ଭାଇ ଜଣେ ସମାଜସେବୀ ଲୋକ, ମାନବ ସେବା ମାଧବ ସେବା ସେ ବ୍ରତୀଅନ୍। ସେ ନିଶ୍ଚିତ ଭାବେ ଆମ ଅଞ୍ଚଳର ବିକାଶ, ସଡ଼କ, ବିଜୁଳି, ପାନି, ନବୀନ ପଟ୍ଟନାୟକର ଯେଉଁ ଯୋଜନା ଯେଉଁ ଚାଲିଛି ତାକୁ ଘର ଘରକୁ କେମିତି ପହଞ୍ଚେଇବେ ନିଶ୍ଚିତ ଭାବେ ପ୍ରୟାସ କରିବେ।